ପୁଣି ଥରେ କଂଗ୍ରେସକୁ କ୍ଷମତାକୁ ଫେରାଇ ଆଣିପାରିବେ କଂଗ୍ରେସ ଦଳ ଭିତରେ ଥିବା ଏହି 10 ଜଣ ବଡ଼ ନେତା। ପରଦା ପଛରେ ରହି ମଧ୍ୟ ରାଜନୀତିର ବଡ଼ ଗୋଟି ଚଳାଇ ପାରିବେ କଂଗ୍ରେସ ଦଳ ଭିତରେ ଥିବା ଏହି 10 ଜଣ ବଡ଼ ନେତା। ଭୋଟ ବ୍ୟାଙ୍କ ଉପରେ ସିଧାସଳଖ ପ୍ରଭାବ ପକାଇବାର ସାମର୍ଥ୍ୟ ରଖନ୍ତି କଂଗ୍ରେସର ଏହି 10 ଜଣ ବଡ଼ ନେତା। ଆଗାମୀ ଦିନରେ ସବୁଠୁ ବଡ଼ ଗେମ୍ ଚେଞ୍ଜର ସାବ୍ୟସ୍ତ ହୋଇପାରନ୍ତି କଂଗ୍ରେସର ଏହି 10 ଜଣ ବଡ଼ ନେତା। କଂଗ୍ରେସର ଏହି 10 ଜଣ ବଡ଼ ନେତା, ଯେଉଁମାନେ ବୋଧହୁଏ ଦିନେ ପୁଣି ଥରେ କଂଗ୍ରେସକୁ କ୍ଷମତାକୁ ଫେରାଇ ଆଣିପାରିବେ। ନମସ୍କାର ଦର୍ଶକ ବନ୍ଧୁ, କଂଗ୍ରେସ ଦଳ ଭିତରେ ଆଜି ମଧ୍ୟ ଏପରି କିଛି ଚେହେରା ଉପସ୍ଥିତ ଅଛନ୍ତି, ଯେଉଁମାନଙ୍କ ପାଖରେ ଦଳକୁ ପୁଣି ଥରେ କ୍ଷମତାକୁ ଫେରାଇ ଆଣିବାର ସାମର୍ଥ୍ୟ ରହିଛି। ଆଜି ଆଲୋଚନା କରିବା ସେହି 10 ଜଣ ବଡ଼ ନେତାଙ୍କ ବିଷୟରେ, ଯେଉଁମାନେ ବୋଧହୁଏ ଦିନେ ପୁଣି ଥରେ କଂଗ୍ରେସକୁ କ୍ଷମତାକୁ ଫେରାଇ ଆଣିପାରିବେ। ସଚିନ ପାଇଲଟ। 22 ବର୍ଷ ବୟସରେ ପିତାଙ୍କୁ ହରାଇବା ପରେ ସଂଘର୍ଷର ଭାଟିରେ ତପି ଖାଣ୍ଟି ସୁନା ହୋଇଥିଲେ ପାଇଲଟ। ଆଜି କଂଗ୍ରେସର ସବୁଠାରୁ ଆକ୍ରମଣାତ୍ମକ ଯୁବ ନେତାମାନଙ୍କ ମଧ୍ୟରୁ ଜଣେ। 2020ର ରାଜନୈତିକ ସଙ୍କଟ ପରେ ଯେଉଁ ବୁଝାମଣା ସହ ସେ ଦଳ ଭିତରେ ନିଜକୁ ସମ୍ଭାଳିଲେ ଏବଂ ନିଜର ଶକ୍ତିଶାଳୀ ଜନସମର୍ଥନ ବଜାୟ ରଖିଲେ, ତାହା ପ୍ରମାଣ କରିଛି ଯେ ତାଙ୍କ ପାଖରେ ଧୈର୍ଯ୍ୟ ମଧ୍ୟ ଅଛି ଏବଂ ସଠିକ୍ ସମୟରେ ପାସା ଓଲଟାଇ ଦେବାର ସମ୍ପୂର୍ଣ୍ଣ ଶକ୍ତି ମଧ୍ୟ ରହିଛି। ଆଜି ମଧ୍ୟ ତାଙ୍କ ସାମ୍ନାରେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି ଦଳ ଭିତରେ ନିଜର ଭୂମିକା ଏବଂ ରାଜସ୍ଥାନରେ ନିଜର ଭବିଷ୍ୟତ କିପରି ସ୍ଥିର କରିବେ। କିନ୍ତୁ ଯଦି କଂଗ୍ରେସ ଯୁବ ନେତୃତ୍ୱକୁ ମଜବୁତ କରିବାକୁ ଚାହୁଁଛି, ତେବେ ସଚିନ ପାଇଲଟଙ୍କୁ ଅଣଦେଖା କରିବା ସହଜ ହେବ ନାହିଁ। କେ.ସି. ବେଣୁଗୋପାଳ। ଟିଭିର ଚାକଚକ୍ୟ ଓ ହେଡଲାଇନ୍ସ ଠାରୁ ବହୁ ଦୂରରେ ଥାଇ କଂଗ୍ରେସର ପ୍ରକୃତ ପାୱାର ସେଣ୍ଟର ହେଉଛି ଏହି ଚେହେରା। ଦଳର ସଂଗଠନ ମହାସଚିବ ଭାବରେ ଟିକେଟ୍ ବଣ୍ଟନଠାରୁ ଆରମ୍ଭ କରି ବୁଥ୍ ସ୍ତରର ସମସ୍ତ ବ୍ୟବସ୍ଥା ପର୍ଯ୍ୟନ୍ତ କର୍ଣ୍ଣାଟକ ଏବଂ ତେଲେଙ୍ଗାନାର ବିଜୟ ପାଇଁ ପୁରା ଯୋଜନା ସେ ପ୍ରସ୍ତୁତ କରିଥିଲେ। ଶାନ୍ତ ସ୍ୱଭାବ ପଛରେ ଲୁଚି ରହିଥିବା ଏହି ରଣନୀତିକାର ବିରୋଧୀଙ୍କ ନିର୍ବାଚନୀ ଚାଲକୁ ପଣ୍ଡ କରିବାରେ ବେଶ୍ ମାହିର। ବେଣୁଗୋପାଳଙ୍କ ଭଳି ନେତାମାନେ ପରଦା ପଛରୁ ନିର୍ବାଚନୀ ମେସିନାରୀକୁ ସୁଦୃଢ଼ କରିଛନ୍ତି। ରାଜନୀତିରେ ପ୍ରକୃତ ଶକ୍ତି ସର୍ବଦା ମଞ୍ଚ ଉପରେ ଦେଖାଯାଏ ନାହିଁ। ଅନେକ ସମୟରେ ସବୁଠୁ ବଡ଼ ଖେଳାଳି ପରଦା ପଛରେ ହିଁ ବସିଥାନ୍ତି। ପ୍ରିୟଙ୍କା ଗାନ୍ଧୀ ଭଦ୍ରା। ୱାୟନାଡ ଉପନିର୍ବାଚନରେ 3.5 ଲକ୍ଷରୁ ଅଧିକ ଭୋଟରେ ଜିତିବା କୌଣସି ସଂଯୋଗ ନଥିଲା, ବରଂ ତାଙ୍କର ରାଜନୈତିକ ଦଖଲର ଏକ ପ୍ରତ୍ୟକ୍ଷ ପ୍ରମାଣ ଥିଲା। ଇନ୍ଦିରା ଗାନ୍ଧୀଙ୍କ ପରି ତେଜ, ତୀକ୍ଷ୍ଣ ଭାଷଣ ଏବଂ ଜନସାଧାରଣଙ୍କ ସହ ଭାବପ୍ରବଣତାପୂର୍ଣ୍ଣ ସମ୍ପର୍କ। ପ୍ରିୟଙ୍କା କଂଗ୍ରେସର ଏକ ଶକ୍ତିଶାଳୀ ଚେହେରା, ଯିଏ ମହିଳା ଏବଂ ଗ୍ରାମୀଣ ଭୋଟ ବ୍ୟାଙ୍କରେ ସିଧାସଳଖ ପ୍ରଭାବ ପକାଇବାର ସାମର୍ଥ୍ୟ ରଖନ୍ତି। ମହିଳା ନେତୃତ୍ୱ କ୍ଷେତ୍ରରେ ମଧ୍ୟ ପ୍ରିୟଙ୍କା କଂଗ୍ରେସ ପାଇଁ ବଡ଼ ଚେହେରା ହୋଇପାରିବେ। ଯଦି ଦଳ ତାଙ୍କୁ ଜାତୀୟ ସ୍ତରରେ ବଡ଼ ଭୂମିକା ଦେଇ ଆଗକୁ ବଢ଼ାଏ, ତେବେ ଆଗାମୀ ନିର୍ବାଚନରେ ତାଙ୍କର ପ୍ରଭାବ ଆହୁରି ବୃଦ୍ଧି ପାଇପାରେ। ଜୟରାମ ରମେଶ। ସୁଟ୍ ବୁଟ୍ କି ସରକାର ଭଳି ତୀକ୍ଷ୍ଣ ସ୍ଲୋଗାନ ଗଢ଼ି ଶାସକ ଦଳକୁ ବ୍ୟାକଫୁଟକୁ ଠେଲି ଦେଇଥିବା ମସ୍ତିଷ୍କ ହେଉଛି ଜୟରାମ ରମେଶଙ୍କର। 10ରୁ ଅଧିକ ପୁସ୍ତକର ଲେଖକ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ରମେଶ ଦଳର ପ୍ରମୁଖ ବୈଚାରିକ ରଣନୀତିକାର, ଯିଏ ନିଜର ତୀକ୍ଷ୍ଣ ଭାଷା ଏବଂ ନୀତିଗତ ବୁଝାମଣା ବଳରେ ବିରୋଧୀଙ୍କ ଆକ୍ରମଣର ସଠିକ୍ ଜବାବ ପ୍ରସ୍ତୁତ କରନ୍ତି। ରେବନ୍ତ ରେଡ୍ଡି। ଆଇନଗତ ବିବାଦ ଏବଂ ରାଜନୈତିକ ଝଟକାରୁ ବାହାରି 2023ରେ କେସିଆରଙ୍କ 10 ବର୍ଷ ପୁରୁଣା ଶକ୍ତିଶାଳୀ ଗଡ଼କୁ ଭାଙ୍ଗିଦେବା ରେବନ୍ତ ରେଡ୍ଡିଙ୍କ ଆକ୍ରମଣାତ୍ମକ ରାଜନୀତିର ଏକ ବଡ଼ ପ୍ରମାଣ। ଟିଡିପିରୁ ଆସି ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ଆସନ ପର୍ଯ୍ୟନ୍ତ ପହଞ୍ଚିଥିବା ରେଡ୍ଡି ଆଜି ଦକ୍ଷିଣ ଭାରତରେ କଂଗ୍ରେସର ସବୁଠୁ ମୁଖର ଏବଂ ନିର୍ଭୀକ ସ୍ୱର ପାଲଟିଛନ୍ତି। ରାହୁଲ ଗାନ୍ଧୀ। ଆଇନଗତ ମାମଲା, ସାଂସଦ ପଦ ରଦ୍ଦ ହେବାଠାରୁ ଆରମ୍ଭ କରି ସୁପ୍ରିମକୋର୍ଟରୁ ଆଶ୍ୱସ୍ତି ପାଇବା ପର୍ଯ୍ୟନ୍ତ ରାହୁଲ ଗାନ୍ଧୀଙ୍କର ଏହି ପ୍ରତ୍ୟାବର୍ତ୍ତନ ଭାରତୀୟ ରାଜନୀତିର ଏକ ବଡ଼ ଘଟଣା ହୋଇସାରିଛି। କନ୍ୟାକୁମାରୀରୁ କାଶ୍ମୀର, ମଣିପୁରରୁ ମୁମ୍ବାଇ ପର୍ଯ୍ୟନ୍ତ ଦୀର୍ଘ ପଦଯାତ୍ରା ତାଙ୍କର ରାଜନୈତିକ ଭାବମୂର୍ତ୍ତି ବଦଳାଇ ଦେଇଛି। ଆଜି ବିରୋଧୀ ଦଳ ନେତା ଭାବରେ ସେ ସଂସଦରୁ ରାସ୍ତା ପର୍ଯ୍ୟନ୍ତ ଶାସକ ଦଳ ସାମ୍ନାରେ ସିଧାସଳଖ ଚ୍ୟାଲେଞ୍ଜ ଉପସ୍ଥାପନ କରୁଛନ୍ତି। ବର୍ତ୍ତମାନ ରାହୁଲ ଗାନ୍ଧୀଙ୍କ ସାମ୍ନାରେ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି କଂଗ୍ରେସର ସାଂଗଠନିକ ଦୁର୍ବଳତାକୁ ସେ କିପରି ଦୂର କରିବେ ଏବଂ ବିରୋଧୀ ମେଣ୍ଟକୁ କେତେ ଦୃଢ଼ତାର ସହ ସାଙ୍ଗରେ ନେଇ ଚାଲିବେ। ଯଦି କଂଗ୍ରେସ ପୁଣି କ୍ଷମତାକୁ ଫେରିବାକୁ ଚାହୁଁଛି, ତେବେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଏହି ନେତାମାନଙ୍କ ଶକ୍ତିକୁ ଏକ ରଣନୀତିରେ ପରିଣତ କରିବା ସବୁଠୁ ବଡ଼ ଗେମ୍ ଚେଞ୍ଜର ସାବ୍ୟସ୍ତ ହୋଇପାରେ। ଅଶୋକ ଗେହଲଟ। ରାଜନୀତିର ଏ ପୁରୁଣା ଯାଦୁଗରଙ୍କୁ କେବେ ମଧ୍ୟ ଦୁର୍ବଳ ମନେ କରିବା ଭୁଲ କରନ୍ତୁ ନାହିଁ। ରାଜସ୍ଥାନର ତିନିଥର ମୁଖ୍ୟମନ୍ତ୍ରୀ ରହିଥିବା ଗେହଲଟ ତୃଣମୂଳ ସ୍ତରର ସମୀକରଣ ଯୋଡ଼ିବା, ରାଜନୈତିକ ସଙ୍କଟ ସମ୍ଭାଳିବା ଏବଂ ବିରୋଧୀଙ୍କ ରଣନୀତିକୁ ପୂର୍ବାନୁମାନ କରିବାରେ ଜଣେ ଅତ୍ୟନ୍ତ ପାରଙ୍ଗମ ଖେଳାଳି ଭାବରେ ଗଣାଯାଆନ୍ତି। ମଲ୍ଲିକାର୍ଜୁନ ଖଡ଼ଗେ। ଏକ ସାଧାରଣ ପୃଷ୍ଠଭୂମିରୁ ଆସି 24 ବର୍ଷ ପରେ ଜଣେ ଅଣଗାନ୍ଧୀ ପରିବାର ସଦସ୍ୟ ଭାବେ ଦଳର ସଭାପତି ହେବା ପର୍ଯ୍ୟନ୍ତ ଖଡ଼ଗେଙ୍କ ରାଜନୈତିକ ଯାତ୍ରା ଅତ୍ୟନ୍ତ ଶକ୍ତିଶାଳୀ ରହିଛି।
ଲଗାତାର ନଅ ଥର ବିଧାନସଭା ନିର୍ବାଚନ ଜିତିବାର ରେକର୍ଡ ରଖିଥିବା ଖଡ଼ଗେ ଆଜି ଦଳର ସବୁଠୁ ବଡ଼ ଦଳିତ ଚେହେରା ଭାବରେ ସମଗ୍ର ବିରୋଧୀଙ୍କୁ ଏକଜୁଟ ରଖିବାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ଶଶି ଥରୁର। ମିଳିତ ଜାତିସଂଘର ଉଚ୍ଚ କୂଟନୈତିକ ପରିବେଶରୁ ଆସି ଭାରତୀୟ ସଂସଦ ପର୍ଯ୍ୟନ୍ତ ପହଞ୍ଚିବାର ଥରୁର କଂଗ୍ରେସର ପ୍ରମୁଖ ବୌଦ୍ଧିକ ଚେହେରା। ଅକ୍ସଫୋର୍ଡର ପ୍ରସିଦ୍ଧ ବିତର୍କଠାରୁ ଆରମ୍ଭ କରି ଆଜିର ଆଲୋଚନା ପର୍ଯ୍ୟନ୍ତ ଥରୁର ସହରୀ ମଧ୍ୟବିତ୍ତ ଶ୍ରେଣୀ, ବୃତ୍ତିଜୀବୀ ଏବଂ ଯୁବପିଢ଼ିଙ୍କ ନିକଟରେ ଦଳର ପଞ୍ଚ ସୃଷ୍ଟି କରନ୍ତି, ଯେଉଁଠାରେ ପାରମ୍ପରିକ ଭାଷଣ ସାଧାରଣତଃ ବିଶେଷ ପ୍ରଭାବ ପକାଇପାରେ ନାହିଁ। ସିଦ୍ଧରମୈୟା। 76 ବର୍ଷ ବୟସରେ ମଧ୍ୟ କର୍ଣ୍ଣାଟକର ଶାସନଭାର ସମ୍ଭାଳୁଥିବା ସିଦ୍ଧରମୈୟା ଦକ୍ଷିଣ ଭାରତରେ କଂଗ୍ରେସର ସବୁଠୁ ବଡ଼ ଓବିସି ନେତାମାନଙ୍କ ମଧ୍ୟରୁ ଜଣେ। କୁରୁବା ସମ୍ପ୍ରଦାୟରୁ ଆସୁଥିବା ଏହି ନେତାଙ୍କ ଅହିନ୍ଦା ସାମାଜିକ ରଣନୀତି ଏବଂ ମଜବୁତ ସାମାଜିକ ପକଡ଼ ଆଜି ମଧ୍ୟ ଦକ୍ଷିଣ ଭାରତରେ ଦଳର ସବୁଠାରୁ ବଡ଼ ଶକ୍ତି ହୋଇ ରହିଛି। ଦର୍ଶକ ବନ୍ଧୁ, ଆପଣ ଏହି ନେତାମାନଙ୍କ ବିଷୟରେ କ'ଣ ଭାବୁଛନ୍ତି, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ରହିଲୁ, ଜୟ ଜଗନ୍ନାଥ। ବ୍ୟୁରୋ ରିପୋର୍ଟ, ଅସୀମ ଓଡ଼ିଶା ଲାଇଭ୍। ଭାବୁଛନ୍ତି କ'ଣ? ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି।